ହରେକୃଷ୍ଣ। ଏବେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କର ପରମ ଗୁପ୍ତ ଚଉତିଶାରେ ପରବର୍ତ୍ତୀ ପଦ କହୁଛନ୍ତି କ'ଣ? ଖଚୁଆ ମିଛୁଆ ଅନେକ ହେବେ, ଖରସୁଆଁ ଠାବେ ବିନାଶ ହେବେ। ଖେଳାର ବେଳକୁ ମାନିଧି ଦୟା ଥିବ ଯାହାକୁ। ଗୁରୁ ନ ମାନେ ଗରବ ବହିବେ, ଗେରସ୍ତ ଛାଡ଼ି ଅନ୍ୟରେ ମଜିବେ। ଗୁଣୀଜନ କହି ଅସତେ ଥିବେ, ଗରଳ ବିଷ ବିଶ୍ୱାସରେ ଦେବେ। ଗୁରୁ ଯେ ହୋଇବେ ସର୍ବପଣ ବହି ବିନଷ୍ଟ ହେବେ। ଘୋର ଅନ୍ଧକାର ଘୋଟିବ ମହି, ଘରୁଆ ମାନେ ଯେ ସତେ ନ ରହି। ଘୋର ଅନ୍ୟାୟ ଘଟୁଥିବ ଥାଇ, ଘଡ଼ି ଘଡ଼ିରେ ପୃଥ୍ୱୀ ଚମକାଇ। ଘୋର ପାପ ହେବ, ଗୁମା ରୋଗ ଯେ ରାଜ୍ୟରେ ଘଟିବ। ଓଡ଼ିଶା ପୁର ଭରତଖଣ୍ଡ ଦେଶ, ଓଡ଼ିଆ ଧର୍ମକୁ କରିବେ ନାଶ। ଊଣା ହୋଇବ ଯେ ପୁରାଣ ଶାସ୍ତ୍ର, ଉଗ୍ର ଲୋକ ବହୁ କରିବେ ବାସ। ଊଣାରୁ ଅଧିକ 29 ଅଙ୍କ ଠାବେ ସେ ଦେଖ। ଚଞ୍ଚଳ ଚିତ୍ତ ହୋଇବ ସବୁରି, ଚତୁରପଣେ ଥୋକେ ନର ନାରୀ। ଚୋର ଖଣ୍ଟ ପ୍ରାୟ ବୁଦ୍ଧି ଧରିବେ, ଚମକ ପଡ଼ିବ ଚେତା ଛାଡ଼ିବେ। ଚିତ୍କାର କରିବେ, ଚିନ୍ତାମଣିକୁ ଚିତ୍ତେ ନ ଭଜିବେ। ତ ପ୍ରିୟ ସଜ୍ଜନମାନେ, ଆମେ ୟାକୁ ବ୍ୟାଖ୍ୟା କଲେ କ'ଣ ହେଉଛି ନା, କଳିଯୁଗର ଅନ୍ତ ସମୟକୁ ଓଡ଼ିଶା ଭୂମିରେ ଚୋର, ଖଣ୍ଟ, ଖଚୁଆ, ମିଛୁଆ, ବିଶ୍ୱାସଘାତକ, ବିଷ୍ଣୁପାତିଆ, ଲମ୍ପଟ ଆଦି ଯେତେ ପ୍ରକାରର ସମସ୍ତ ଆସିକି ଓଡ଼ିଶାରେ ଦେଖାଦେବେ ଅନେକ ରୂପରେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, କଥାଟା କଟୁ ହେଲେ ବି ଅପ୍ରିୟ ସତ୍ୟ। କାରଣ କିଛି ସଂସ୍କାରୀ ପିଲା ଏମିତିକି ବହୁତ ବହୁତ ତାଙ୍କର ଗୁରୁମାନେ ବଡ଼ ବଡ଼ ଗୁରୁ ଆଉ ବହୁତ ବହୁତ ଜ୍ଞାନ ଦେଇଛନ୍ତି, ଯାହାକି ଆଧୁନିକ ଜ୍ଞାନ ଆମର ହେଲା ପୁରାତନ ଜ୍ଞାନ, ତାଙ୍କର ସହିତ ଆମର ମେଳ ଖାଉନି। ଯେଣୁକି ସେମାନେ ଆମକୁ କମେଣ୍ଟରେ କ'ଣ କରୁଛନ୍ତି ନା ଅସଭ୍ୟ ଭାଷାର ପ୍ରୟୋଗ କରୁଛନ୍ତି। ସତ୍ୟଟା ହୃଦୟ ବିଦାରକ, କିନ୍ତୁ ମାନିଲେ ତରିଯିବ। ତ ଏଠି ମହାପୁରୁଷ କହିଲେ କ'ଣ, ଏ ସବୁ ଯେତିକ ଉତ୍ପାତ ହେବେ, ଇଏ ଖଚୁଆ, ମିଛୁଆ, ଚୋର, ଲମ୍ପଟ ଇତ୍ୟାଦି ଯେତିକ ରହିଲେ, ଏମାନେ ଯେତେ ସବୁ କ'ଣ କରିବେ ନା ଉତ୍ପାତ ହେବେ, ଖରସୁଆ ନଦୀଠାରେ ଏମାନେ ବିନାଶ ହେବେ। ମହାପୁରୁଷ କହିଛନ୍ତି ଏଟା ନିର୍ଘଣ୍ଟ ବାକ୍ୟ ଦିଆଯାଇଛି, ଖରସୁଆଁ ଠାରେ ବିନାଶ ହେବେ, ଖଳବଳ ସୈନ୍ୟ ଦମନ ହେବେ। ଏହାପରେ କ'ଣ ପୁଣି କହିଛନ୍ତି ନା, ଗୁରୁ ନ ମାନି ଗରବ ବହିବେ, ଗେରସ୍ତକୁ ଛାଡ଼ି ଅନ୍ୟରେ ମାତିବେ। ହେଉଛି ଆଜିକାଲି ପ୍ରକୃତ ଜ୍ଞାନ, ପ୍ରକୃତ ଗୁରୁଙ୍କ ପାଖରୁ କେହି ଜ୍ଞାନ ନେବାର ନାହିଁ। ତାଙ୍କ ଜ୍ଞାନ ତ ପିତା ଲାଗିବ, କାରଣ ସେମାନେ ଯେତେବେଳେ କହିବେ ବିଧିବିଧାନରେ ରହିବା ପାଇଁ, ଯେତେ ପ୍ରକାର ଜପ ତପ ଯାହା ବି କରୁଛ ତାମସିକ ଉପାୟରେ ନ କରି ସାତ୍ವಿକ ଉପାୟରେ କର ବାବା, ଫଳ ପାଇବ ନିଶ୍ଚିନ୍ତ, ପରମ ଧାମକୁ ଦର୍ଶନ କରିବ। କିନ୍ତୁ ଏମାନେ କହିବେ କ'ଣ ନା, ଆମେ ପର ନାରୀକି ହରିବୁ କିନ୍ତୁ ବ୍ରହ୍ମଚାରୀ ବୋଲେଇବୁ। ସେଇଟା କି ସମ୍ଭବ ହେଇପାରିବ? ହଁ, ଲୋକମାନେ କହିଦେଇ ପାରନ୍ତି, କିନ୍ତୁ ସେଠି ହେଇପାରିବନି ଆଜ୍ଞା। ଛୁଞ୍ଚି ମୁନରୁ ମୁନ ବି ପ୍ରବେଶ କରିପାରିବନି, ଏଭଳି ଦ୍ୱାରମାନ ସେ ରଖିଛନ୍ତି ମହାପ୍ରଭୁ। ତ କେଉଁମାନେ ସେଠି ଯିବେ ନା, ସେତେବେଳକୁ ଦୟାନିଧି ଯାହାକୁ କରୁଣା କରିବେ ସେଇମାନେ ହିଁ ପାର ହେବେ। ଦୟାନିଧି କାହାକୁ କରୁଣା କରିବେ? ଦୟାନିଧିଙ୍କ ନୀତି ନିୟମ ଅନୁଶାସନ ଭିତରେ ଯେଉଁମାନେ ଥିବେ ସେମାନେ କ'ଣ ନା ଦୟାନିଧି ତାଙ୍କୁ ଆସି କରୁଣା କରି ପାର କରିବେ। ତ ଗେରସ୍ତକୁ, ନିଜ ଗେରସ୍ତକୁ ବା ନିଜର ସ୍ୱାମୀକୁ ଛାଡ଼ି ପରପୁରୁଷ ପ୍ରୀତିରେ ନାରୀମାନେ ଖାଦ୍ୟଜନିତ ଦୋଷ ପାଇଁ ବାଇ ହେଲେ। କାହିଁକି ନା ବାସି ଖାଦ୍ୟ ଖାଇଲେ ମନ ବାସି ହେଲା, ଆମିଷ ଖାଦ୍ୟ ଖାଇଲେ ଯାହାଫଳରେ କି ମନ ଭିତରେ ତାମସିକ ହିଂସା, ଦ୍ୱେଷ, ଘୃଣା ଇତ୍ୟାଦି ସମସ୍ତ ପ୍ରକାର ଆବିଷ୍ଟ ହେଇଗଲେ। ଯାହାଫଳରେ କ'ଣ ହେଲା ନା ସେମାନେ ନୀଚଗାମୀ ବିଟପୀରେ ପରିଣତ ହେବାକୁ। ଏହି ତାମସିକ ଖାଦ୍ୟ ହେଉଛି କାହାର ନା କଳିଙ୍କର। ଆମର କଳି କହିଲେ କ'ଣ ନା ମୁଁ ଯାହାକୁ ଥରେ ଟାଣି ଆଣେ, ସେ ବାରମ୍ବାର ତାକୁ ଟାଣିବାଟା ହିଁ ଧାର୍ଯ୍ୟ। ତା ମରଣ ପର୍ଯ୍ୟନ୍ତ ଏମିତି ତାକୁ ଟାଣିକି ମୁଁ ନର୍କରେ ନ ପକାଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି। ତେଣୁ ଥରେ ଯିଏ କୁକର୍ମରେ ଆବିଷ୍ଟ ହେଇଗଲେ ତାଙ୍କୁ ସୁକର୍ମକୁ ଆସିବା ପାଇଁ ବା ସୁମାର୍ଗକୁ ଆସିବା ପାଇଁ ବହୁତ କଷ୍ଟ ହେଇଥାଏ। କିନ୍ତୁ ଚେଷ୍ଟା କରିଲେ, ବାରମ୍ବାର ଚେଷ୍ଟା କରିଲେ ନିଶ୍ଚିନ୍ତ ସଫଳ ହେବେ ଆଜ୍ଞା। ଏଠାରୁ କହିଛନ୍ତି, ତାପରେ ଓଡ଼ିଶା ପୁର ଭ୍ରଥଖଣ୍ଡ ଦେଶ, ଓଡ଼ିଆ ଧର୍ମକୁ କରିବେ ନାଶ। ଓଡ଼ିଆ ଧର୍ମକୁ ନାଶ କରିବେ କାହିଁକି ନା ଓଡ଼ିଆ ଧର୍ମଟା ନାଶ ହେଇଗଲେ, ଓଡ଼ିଆ ଧର୍ମଟା ଶେଷ ହେଇଗଲେ କ'ଣ ହବ ନା ସନାତନ ଧର୍ମଟା, ସନାତନ ଧର୍ମର ଭିତ୍ତିଭୂମି ହେଉଛି ଓଡ଼ିଶା। ଯାହାଫଳରେ କି ଓଡ଼ିଆ ଧର୍ମକୁ ନଷ୍ଟ ନ କଲା ପର୍ଯ୍ୟନ୍ତ ସନାତନ ଧର୍ମ ନଷ୍ଟ ଉପରକୁ ଆସୁନାହିଁ। ତ ସନାତନ ଧର୍ମ ଉପରେ ଆଞ୍ଚ ନ ଆସିଲେ, ସାପର ଲାଞ୍ଜକୁ ଆଞ୍ଚ ନ ଆସିଲେ ସାପ କ'ଣ ଚୋଟ ମାରିବ କି? ତ ସେଇଭଳି ସନାତନ ଧର୍ମକୁ ଆଞ୍ଚ ନ ଆସିଲେ ମହାପ୍ରଭୁ ତାଙ୍କର ନିଦ୍ରାଟି ଭାଙ୍ଗିବ ନାହିଁ। ଗୁରୁ ଗୌରବକୁ ନଷ୍ଟ କରିବେ, ଗୁରୁ ଗୁରୁଜନମାନଙ୍କର କଥାକୁ କେହି ମାନିବେ ନାହିଁ। ନିଜେ ନିଜେ ଗର୍ବପଣରେ ଏସବୁ ଗୋଟେ ଗୋଟେ ଧନର ଗର୍ବ, ମାନ ସମ୍ମାନର ଗର୍ବପଣରେ ଏଇଭଳି କାର୍ଯ୍ୟ ସବୁ କରିଚାଲିବେ, ଯାହାଫଳରେ କି ଏ ତ ଉତ୍ଥାନ ନାହିଁ, ପତନ ହିଁ ସମ୍ଭବ ଏ କାର୍ଯ୍ୟରେ। କାରଣ ଶିଷ୍ୟଙ୍କୁ ଯେତେବେଳେ ଗୁରୁ ଡରନ୍ତି, ସେତେବେଳେ ଶିଷ୍ୟ ନର୍କଗାମୀ ହେବାଟା ଥଏ। କାହିଁକି ନା ଆଉ ତ ହିତ ଉପଦେଶ ଗୁରୁଙ୍କ ବ୍ୟତୀତ ଆଉ ଶିଷ୍ୟଙ୍କୁ ପ୍ରଦାନ କରିବେ କିଏ? ଯେଣୁକି ହିତ ଉପଦେଶ ନ ପାଆନ୍ତି, ନିଜର ବଡ଼ ପଣିଆରେ ବା ନିଜର ଗର୍ବ ପଣିଆରେ ନାନାଦି ପ୍ରକାର ମନକୁ ଯାହା ଆସିଲା ସେଇ ଅନୁସାରେ କାର୍ଯ୍ୟ କରି ନିଜର କ୍ଷତି ବା ନିଜର ଅନିଷ୍ଟକୁ ନିଜ ହାତରେ ଟାଣି ଆଣିଥାନ୍ତି ନିଜ ପାଖକୁ। ତା ସହିତ ସ୍ତ୍ରୀମାନେ କ'ଣ କରିବେ ନା ନିଜ ଗେରସ୍ତକୁ ଛାଡ଼ି ବା ଅର୍ଥାତ୍ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ପ୍ରୀତି କରିଚାଲିବେ। ଏମିତିକି ଆଜିକାଲି ଦେଖୁଥିବେ, ସବୁ ଶୁଣା ପାଉଥିବେ, ଯାହାକି ଆଜିକାଲି ହେଇ ଚାଲିଲାଣି। ଅର୍ଥାତ୍ ଏବେ ଯୁଗର ଶେଷ ସମୟ ନିକଟ। ହେ ଓଡ଼ିଶାବାସୀ, ମହାପୁରୁଷ କହିଛନ୍ତି ଓଡ଼ିଶା ଭ୍ରତଖଣ୍ଡ ଦେଶ, ମାନେ ଓଡ଼ିଶା ହେଉଛି ସନାତନ ଧର୍ମର ଦେଶ, ସନାତନ ଧର୍ମର ଭିତ୍ତିଭୂମି ଏ ଓଡ଼ିଶା ରାଜ୍ୟ, ଯାହାକି ନୈମିଷା ଅରଣ୍ୟ ନାମରେ ବିଦିତ। ଏଠି ମୁନି ଋଷିମାନଙ୍କର ସ୍ଥାନ, ମୁନି ଋଷିମାନଙ୍କର ଯୋଗ ତପ ଆରାଧନା କରିବାର ଏ ଓଡ଼ିଶା ନୈମିଷା ଅରଣ୍ୟ ହେଉଛି ପ୍ରକୃତ ସ୍ଥାନ। ବାରମ୍ବାର ପ୍ରତ୍ୟେକ ଯୁଗରେ ମ୍ଲେଚ୍ଛ ବା ଦାନବମାନେ ଏଇ ନୈମିଷା ଅରଣ୍ୟରେ ତାଙ୍କର ନିଜର ପ୍ରାଦୁର୍ଭାବ ବିସ୍ତାର କରି ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାର କରିବା ଦ୍ୱାରା ବିନଷ୍ଟ ହୋଇଛନ୍ତି। ସେଇଭଳି ଭାବରେ ଏ କଳିଯୁଗର ଶେଷ ସମୟକୁ ଓଡ଼ିଶାରେ ବିଧର୍ମୀମାନେ ଅନେକ ପରିମାଣରେ ବାସ କରିବେ। ପ୍ରକୃତ ଶାସ୍ତ୍ର ଗ୍ରନ୍ଥ ଏମାନଙ୍କୁ ଲୁପ୍ତ କରିଦେଇ ଆଙ୍କ ମନେ ମନେ ଗୋଟେ ଗୋଟେ ନୂଆ ନୂଆ ଶାସ୍ତ୍ର ତିଆରି କରି ବସିବେ, ଯାହାକି ପୁରୁଣା ଶାସ୍ତ୍ର ବା ଯେଉଁମାନେ ପୁରାତନ ଜ୍ଞାନୀ ସେମାନଙ୍କୁ ଏମାନେ କ'ଣ କରିବେ ନା ଏଇଭଳି ତର୍କ ଦ୍ୱାରା ତଳକୁ ଚାପି ଚାଲିବେ।
ଯାହାଦ୍ୱାରା କି ଏମାନେ କ'ଣ ନା ଟିକେ ଧୀରେ ଧୀରେ ଯାଇଥାନ୍ତେ, ଜଲ୍ଦି ପଥ ହୁଡ଼ିଲେ ଏବଂ ନିଶାସକ୍ତ ହେଲେ। ତ ନିଜ ଗେରସ୍ତକୁ ଛାଡ଼ି ଅନ୍ୟ ପୁରୁଷ ସହିତ ପ୍ରୀତି କରିବେ। ପ୍ରୀତି କାହିଁକି ନା ଏମାନେ ଇଏ ଯେଉଁ ପ୍ରକାରର କାର୍ଯ୍ୟ, ଇଏ ସବୁ ହେଉଛି କ'ଣ ନା ପାଶ୍ଚାତ୍ୟ ଦେଶର କାର୍ଯ୍ୟ। ଆମର ପାଶ୍ଚାତ୍ୟରେ ଚାଲିଥିଲା ଏଇଭଳି ରତି କ୍ରୀଡ଼ା, ଅର୍ଦ୍ଧ ନଗ୍ନ ହୋଇ ଶରୀର ଦେଖାଇବା, ଇଏ ହେଉଛି ତାଙ୍କର ସବୁ ଫ୍ୟାସନ୍। କାହିଁକି ନା ସେମାନଙ୍କୁ ଦାନବର ଆଖ୍ୟା ଦିଆଯାଇଛି। କେବଳ ଭାରତ ହେଉଛନ୍ତି କ'ଣ ନା ମାନବ, ସେମାନେ ହେଉଛନ୍ତି ଦାନବ। ଦେଖୁନାହାନ୍ତି ଆପଣମାନଙ୍କର ଏ ଓଡ଼ିଶା ବା ଭାରତବାସୀମାନଙ୍କର ଶରୀରର ଗଠନ ଆଉ ଅନ୍ୟ ଦେଶର ଲୋକମାନଙ୍କର ଶରୀର ଗଠନ ଭିତରେ ବହୁତ ପ୍ରକାର ପ୍ରଭେଦ, ଯାହାକି ଆମର ଗଠନର ଆମ ଶରୀରର ସାମଞ୍ଜସ୍ୟ ରହୁଛି କେଉଁଠି ନା ଭଗବାନଙ୍କର ରୂପ ସହିତ। ସେମାନଙ୍କ ଶରୀରର ସାମଞ୍ଜସ୍ୟ କଳିଙ୍କର ରୂପ ବା ଦାନବର ରୂପ ସହିତ ତାଙ୍କର ସାମଞ୍ଜସ୍ୟ ରହୁଛି। ସେଥିପାଇଁ ସେମାନେ ହେଉଛନ୍ତି କ'ଣ ନା ଦାନବ, କିନ୍ତୁ ସେମାନେ ମାନବକୁ ପରିଣତ ହେଲେଣି। ତାଙ୍କ ସଂସ୍କାରକୁ ଦେଇଦେଲେ ଭାରତକୁ, ଭାରତରେ ନିଅ, ଏମିତି ନଙ୍ଗଳା ହେଇକି ନାଚ, ସମସ୍ତେ ବେଶିଆ ହୁଅ। ସେମାନେ କ'ଣ କଲେ ନା ସନାତନ ଧର୍ମ ଚୋରି କରିସାରିଲେଣି। ଚୋରି କରିସାରିଲେଣି ଅର୍ଥାତ୍ ସେମାନେ ନେଇ ସନାତନୀ, ଏମାନେ ଶାଢ଼ୀ ପିନ୍ଧିବାକୁ, ଓଡ଼ିଆଣୀ ମାନେ ଶାଢ଼ୀ ପିନ୍ଧୁନାହାନ୍ତି, ମୁଣ୍ଡରେ ଓଢ଼ଣା ଦେଉନାହାନ୍ତି, ଭାଇ ବୋଉ ଦେଢ଼ଶୁର ଶ୍ୱଶୁର ବୋଉ ଦିଅର ଭାଉଜ ଏସବୁ କିଛି ମାନୁନାହାନ୍ତି। ଶାଢ଼ୀ ଖୋଲି ଦେଇ ଗୋଟା ଗୋଟା ଟୁ ପିସ୍ ଚୁଡ଼ିଦାର ନାଇଟି ପିନ୍ଧିକି କ'ଣ କଲେ ନା ଢୁଙ୍ଗା ଶରୀରକୁ ଫୁଙ୍ଗା ଦେଖେଇଲେ। ଯାହାକି ମହାପୁରୁଷମାନେ କ'ଣ କହିଲେ, ଯୁବତୀମାନେ ଯେ ଠେଙ୍ଗା ନଙ୍ଗଳା ହେବେ, ବାର ପୁରୁଷକୁ ଘରେ ଡାକି ପୁରେଇବେ। ପୁଣି ଏବେ କହିଲେ କ'ଣ ନା ପରପୁରୁଷକୁ ସେଇ ଗୋଟିଏ କଥାକୁ ବାରମ୍ବାର କହୁଛନ୍ତି। ଆ ଅର୍ଥ ହେଉଛି ଏଇଟା ହେଉଛି ନା ଗୁରୁତ୍ୱପୂର୍ଣ୍ଣ କଥା। ଏହାଦ୍ୱାରା କଳି ଅତି ଜଲ୍ଦି ଅତି ଜଲ୍ଦି ପ୍ରବେଶ କରେ। ତା ସହିତ କିଛି ବିଟପ ପୁରୁଷ ନିଜ ଘରେ ଭଲ ଗୁଣବତୀ ସ୍ତ୍ରୀ ଥିବ, ଭଲ ସତୀ ସ୍ତ୍ରୀ ଥିବ, ରୂପବତୀ ସ୍ତ୍ରୀ ଥିବ, କିନ୍ତୁ ସେଥିରେ ତାର ମନ ଶାନ୍ତି ନ ହୋଇ ସେ ଯାଇକି ଅନ୍ୟ ସ୍ତ୍ରୀ ସହିତ ରତି କ୍ରୀଡ଼ା କରିବା ପାଇଁ ଆବିଷ୍ଟ ହୋଇପଡ଼େ। ସେଇମାନେ ହିଁ ନିଜକୁ ବହୁତ ଗୁଣୀ, ଜ୍ଞାନୀ, ଚତୁର ଏଇଭଳି ଭାବରେ ନିଜକୁ ସଂସାରରେ ପରିଚିତ କରାଇ ବିଶ୍ୱାସଘାତ କରନ୍ତି। ନିଷ୍କପଟ ଲୋକମାନଙ୍କୁ ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶା ଦିଅନ୍ତି, ସାଧୁ ସନ୍ଥମାନଙ୍କୁ ହୀନ ବାକ୍ୟ ପ୍ରୟୋଗ କରନ୍ତି। ଏଇମାନେ ପୁଣି କ'ଣ କରନ୍ତି ନା ସଂସାରକୁ ଠକି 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 ଠକର ଜ୍ଞାନ, ଠକିବାର କୌଶଳକୁ ଚାତୁରୀର ସହିତ ଦାନ କରି ଏମାନେ ବଡ଼ ବଡ଼ ଗୁରୁ, ବଡ଼ ବଡ଼ ମାହାତ୍ମ୍ୟ ହୋଇଯାଆନ୍ତି। ସେଥିପାଇଁ ମହାପୁରୁଷ ପୁଣି ଆ ପରେ କିଛି ଲେଖିଛନ୍ତି, କାଠମାଳିଆ ଢଗ ଢମାଳିଆ। ସେ ପଦ ଆସିଲେ ଆମେ ବ୍ୟାଖ୍ୟା କରିବା ଆଜ୍ଞା, ସେତେବେଳେ ଆସୁ। ଏମାନେ କେବେ ଏଇ ଯେଉଁ ବଡ଼ ବଡ଼ ଗୁରୁ, ଏମାନେ କେବେ ସତ କୁହନ୍ତିନି କି କୌଣସି ଶିଷ୍ୟମାନଙ୍କୁ ସତ କହିବାକୁ ମଧ୍ୟ କୁହନ୍ତି ନାହିଁ। କାରଣ ଏମାନେ ତ ପ୍ରଥମରୁ ଗୁରୁ ଗୌରବକୁ ନଷ୍ଟ କରିଛନ୍ତି। ଗୁରୁ ଗୌରବକୁ ନଷ୍ଟ କରିବା ଦ୍ୱାରା ଏମାନେ ଯେତେବେଳେ ଗୁରୁଙ୍କ କଥାକୁ ନ ମାନି, ଗୁରୁଙ୍କ କଥାକୁ ଆଡ଼େଇ ବେଦ ମାର୍ଗ ଆମର ସାତ୍ୱିକ ମାର୍ଗକୁ ଛାଡ଼ି, ପୁରାଣ ପୌରାଣିକ ପ୍ରକୃତ ପୁରାଣ ମାର୍ଗକୁ ଛାଡ଼ି ଏମାନେ ତାମସିକ କର୍ମରେ ବ୍ୟସ୍ତ ହୋଇ ତାମସିକ ଜ୍ଞାନକୁ ପ୍ରଦାନ କରି ବଡ଼ ବଡ଼ ଗୁରୁ ହେଇଥାନ୍ତି। ଯାହାକି ଶିକ୍ଷା ଦିଅନ୍ତି କ'ଣ ନା ବ୍ରହ୍ମାଙ୍କର ଝିଅ ହେଲେ କିଏ, ବ୍ରହ୍ମାଙ୍କର ସ୍ତ୍ରୀ ହେଲେ କିଏ ନା ସରସ୍ୱତୀ। ଆଉ ସାବିତ୍ରୀ କୁଆଡ଼େ ଯିବେ? ଖଞ୍ଜଣି ମାରିବେ ବାପ ଝିଅ ସାଙ୍ଗରେ, ବାପକୁ ଝିଅ ସାଙ୍ଗରେ ଆପଣମାନେ ଏ ବଡ଼ ବଡ଼ ଗୁରୁମାନେ ଯୋଡ଼ି ଦେଉଛନ୍ତି, ତ ସାବିତ୍ରୀ କୁଆଡ଼େ ଯିବେ? ବିଷ୍ଣୁ, ଶ୍ରୀ ବିଷ୍ଣୁ ଦେବଙ୍କର ଦୁଇଟି ରାଣୀ, ଜଣେ ଲକ୍ଷ୍ମୀ, ଜଣେ ସରସ୍ୱତୀ।
ତେଣୁକରି ତାକୁ ଟିକେ ହେଜ କରନ୍ତୁ। ଏ କଥାକୁ କହିବା ପୂର୍ବରୁ ବା ଏ କଥାକୁ ଶୁଣିବା ପୂର୍ବରୁ ଆପଣମାନେ ଟିକେ ପୁରାଣ, ପୁରୁଣା ପୁରାଣ ଅର୍ଥାତ୍ ପୁରୁଣା ସନାତନ ଧର୍ମ ବହୁତ ପୁରୁଣା, ସେଇ ପୁରାଣ, ପୁରାଣ ପୁରୁଷୋତ୍ତମ, ପୁରାଣ ହେଉଛନ୍ତି ନିଜେ ଭଗବାନ, ତେଣୁ ପୁରାଣ ପୁରୁଷୋତ୍ତମ କୁହାଯାଇଛି। ପ୍ରକୃତ ପୁରାଣ ଯେଉଁଟାକି ପୁରୁଣା ପୁରୁଣା ଗ୍ରନ୍ଥ, ପୁରୁଣା ଆଚାର୍ଯ୍ୟମାନେ ଯାହା କହିଛନ୍ତି ସେଇଟା ହିଁ ହେଉଛି ଠିକ।
ଓଡ଼ିଶାରେ ଏଇସବୁ କୁକର୍ମ ଅପକର୍ମ ସବୁ ପ୍ରକାର ଘଟି ଚାଲିଛି ଅତ୍ୟଧିକ ପ୍ରବଳ ମାତ୍ରାରେ। ଓଡ଼ିଶାର ନରନାରୀମାନେ ବର୍ତ୍ତମାନ ଉଲଗ୍ନ ହେବାକୁ ବହୁତ ଭଲ ପାଇଲେଣି। ଏମିତିକି ଅନେକ ମାନେ କିଛି କିଛି ଜାଗାରେ ଦିବସରେ ଜନଗହଳିରେ ବି ପିପି କଲେଣି କୁକୁର, କାର୍ତ୍ତିକ ମାସରେ କୁକୁର। ଏଇଭଳି ଭାବରେ ମହାପୁରୁଷ ସେତେବେଳେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଲେଖିଦେଇଥିଲେ, ବର୍ତ୍ତମାନ ଇଏ ଶେଷ ସମୟରେ କଳିର ଅନ୍ତ ସମୟକୁ ଓଡ଼ିଶାର ହାଲ ବେହାଲ କେଉଁଭଳି ଭାବରେ ହେବ, ପୁରାଣ ଶାସ୍ତ୍ର ଲୋପ ପାଇଯିବ। ପୁରାଣ ଶାସ୍ତ୍ର, ପ୍ରକୃତ ପୁରାଣ ଶାସ୍ତ୍ର ଆଉ କେତେ ଅଛି? ଯାହା ବି ବର୍ତ୍ତମାନ ଆମେ ଯାହା ପଢ଼ୁଛେ, ଯେତିକି ଆସୁଛି, ଯାହା ପାଖରେ ତ ପୁରୁଣା ଗ୍ରନ୍ଥ ଅଛି ତ ଭଲ କଥା, କାରଣ ସିଏ ହେଉଛି ଓଲ୍ଡ is gold, ସେଥିରେ କିଛି ବାଛ ବିଚାର ତା ଭିତରେ କିଛି ନାହିଁ। କିନ୍ତୁ ଏଇ ଯେଉଁ ନୂଆ ନୂଆ ଆଉ ପୁରୁଣାକୁ ଯଦି ଆପଣ ଟଲରେଟ୍ କରନ୍ତି ତେବେ ବହୁତ ଫରକ। ପୁରୁଣା ଠାରୁ ନୂଆ ବହୁତ ଛାଡ଼ି ଯାଉଛି। ନୂଆରେ ଏମିତିକି ଯାହା ଲେଖାଯାଉଛି ଏ ଜାଗତିକମାନଙ୍କୁ ପୋଷେଇଲା ଭଳିଆ ପୁରୁଣା ନୀତି ନିୟମ ଧର୍ମ ଏସବୁ କିଛି ନାହିଁ। ମନରେ ସାହସ ନାହିଁ। ଉପଯୁକ୍ତ ପ୍ରକୃତ ବିଧିବିଧାନ, ପ୍ରକୃତ ନୀତି ନିୟମ ଆଉ ଯେଉଁଟାକି ମହାପ୍ରଭୁ ପ୍ରକୃତ ଯାହା କହିଛନ୍ତି ସେଗୁଡ଼ାକ ଲେଖା ଲେଖିର ଆଉ କୌଣସି ପ୍ରଶ୍ନ ନାହିଁ। ବର୍ତ୍ତମାନ ରାମଲୀଳା ଭିତରେ ନିଆଳି ଛେନା ବି ଡାନ୍ସ ମାରୁଛନ୍ତି, ମଶା ଡାନ୍ସ ହେଇକି ନିଆଳି ଛେନା ସେ ନଡ଼ିଆ ତେଲ, ଏମାନେ ରାମଲୀଳାରେ ଡିଆଁ ମାରିଲେଣି। ଆଉ ଆମ ସଂସ୍କୃତିର କଥା କହିବା କ'ଣ? ତ ଏଇଭଳି ଭାବରେ କାହାରି ଚିତ୍ତ ବି ଚଞ୍ଚଳ ରହିବନି। କଳିର ଅନ୍ତ ସମୟକୁ ବିଶେଷ କରିକି ଓଡ଼ିଶାର ନରନାରୀମାନଙ୍କ ମନ ମଧ୍ୟରେ ଚଞ୍ଚଳତା ଆବିଷ୍ଟ କରିଯିବେ। ଏମାନେ ପାଶ୍ଚାତ୍ୟ ଦେଶର ଚାଲିଚଳଣିକୁ ଆପଣେଇଲେ ଏବଂ ପାଶ୍ଚାତ୍ୟ ଖାଦ୍ୟକୁ ଖାଇବା ପାଇଁ ଭଲ ପାଇଲେ। ତାଙ୍କୁ ସାତ୍ୱିକ ଆହାର ଘୃଣା ଲାଗିଲା, ପଇତ ଉଠେଇଲା। ଆଉ ଏମାନେ ସାତ୍ୱିକ ଜିନିଷ ଆଉ ଖାଉଛନ୍ତି ଲୋକ, ଆଉ କ'ଣ ପରିବା ଖାଉଛନ୍ତି କହିଲେ ହବ? କିନ୍ତୁ ମାତା ଗର୍ଭରେ ଶପଥ କରିକି ଆସିଛନ୍ତି, ହେ ନାରାୟଣ, ଆମକୁ ଖାଲି ଟିକେ ପାରି କରିଦିଅ, ଆମେ ଜୀବରେ ସବୁବେଳେ ସବୁବେଳେ ଜୀବରେ ଦୟା ଭାବ ରଖିଥବୁ। ହେଲେ କ'ଣ କରୁଛନ୍ତି? କିଛି ନାହିଁ। ଜୀବରେ ଦୟା ଭାବ, ଅହିଂସା, ସେଗୁଡ଼ା ସବୁ ଗଲାଣି। ପୁରୁଣା ପାଠ, ପୁରୁଣା ପାଠର ଆଲୋଚନା ବନ୍ଦ। କିନ୍ତୁ ମନେ ରଖନ୍ତୁ, ଓଲ୍ଡ is gold, ପୁରୁଣା ସବୁବେଳ ପାଇଁ ସତ୍ୟ।
ଗୋଟେ ରାଜ୍ୟର ରାଜା ସେ ରୋଗ ଶଯ୍ୟାରେ ପଡ଼ି କ'ଣ କଲେ ନା ମରଣକୁ କୋଳାଗ୍ରତ କରିନେଲେ। ତାପରେ ଯୁବରାଜ ତାଙ୍କର ବଡ଼ ପୁତ୍ରଙ୍କୁ, ଜ୍ୟେଷ୍ଠ ପୁତ୍ରଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାହେଲା। ସିଏ ହେଲେ ରାଜା। ତ କିଛି ସମୟ ସେ ଶାସନ କରିବା ପରେ ଚିନ୍ତା କଲେ, ଥରେ ତାଙ୍କ ମୁଣ୍ଡକୁ ଚିନ୍ତା ଆସିଲା, ପ୍ରକୃତରେ ମୁଁ ମୋ ଶାସନଟା ନିକିଷ୍ଟ ନା ଉତ୍କୃଷ୍ଟ? ମୋ ଜେଜ ଶାସନ କରୁଥିଲେ, ବାପା ଶାସନ କରୁଥିଲେ, ମୁଁ ଶାସନ କରୁଛି। ପ୍ରକୃତରେ ଆମ ତିନି ଜଣଙ୍କ ଭିତରେ ଧରାଯାଉ ଏ ଶାସନଟା କାହା ଶାସନଟା ହେଉଛି ଶ୍ରେଷ୍ଠ? ତ ଏଇଭଳି ଭାବରେ ସେ କହିଲେ, ନାଇଁ, ଏ ଯିଏ ଦେଖିଥିବ, ଜଣେ ବୃଦ୍ଧ ଲୋକ, ଜଣେ ବୃଦ୍ଧ ଲୋକକୁ ପଚାରିଲେ ଏହାର ଉତ୍ତର ପ୍ରକୃତରେ ମିଳିପାରିବ। ସେଠୁ ଗଲେ ଜଣେ ବୃଦ୍ଧ ଲୋକଙ୍କ ପାଖକୁ, ଖୋଜି ଖୋଜି ପାଇଲେ। ପାଇଲା ପରେ ତାକୁ ପଚାରିଲେ, କହିଲେ, ଆପଣ ଆମର ଜେଜ ବାପାଙ୍କୁ ଦେଖିଛନ୍ତି? କହିଲେ, ବୃଦ୍ଧ ଜଣ କହିଲେ, ଆପଣ କିଏ? ମୁଁ ହେଉଛି ଏ ରାଜ୍ୟର ରାଜା। ତେଣୁ ଆପଣ ମୋର ଜେଜଙ୍କ ଶାସନ ବେଳେ ତ ଦେଖିଥିବେ ନା? ହଁ, ନିଶ୍ଚିନ୍ତ। ସେତେବେଳେ ମୋର 18-20 ବର୍ଷର ସମୟ, ତ ମୁଁ ଦେଖିଛି। ଆଉ ମୋ ବାପାଙ୍କ ଶାସନ ତ ଆପଣ ଦେଖିଥିବେ ନା? ହଁ, ତାକୁ ବି ମୁଁ ଦେଖିଛି, କାରଣ ଏଇ ତ 2-4 ବର୍ଷ ହେଲା ଆପଣଙ୍କ ବାପା ଗଲେ। ନା, ମୋ ଶାସନ ଦେଖୁଛ ନା? ହଁ। ନା, ଆମ ତିନି ଜଣଙ୍କ ଭିତରେ ପ୍ରକୃତ ଶାସନ କୋଉଟା ହେଉଛି? କିଏ ପ୍ରକୃତ ଶାସକ ପଦବୀରେ ଉପଯୁକ୍ତ, ଶାସକ ପଦବୀ ପାଇବା ପାଇଁ ଯୋଗ୍ୟ? ମୋ ଜେଜେବାପା ନା ମୋ ବାପା ନା ମୁଁ? ବୃଦ୍ଧ ଲୋକ ଜଣକ ଅତି ଚମତ୍କାର ଭାବରେ ଉତ୍ତର ଦେଇଥିଲେ, ଆପଣଙ୍କ ଜେଜ ଶାସନ କରୁଥିଲେ ରାଜ୍ୟ, ସେତେବେଳେ ମୋର ନୂଆ ନୂଆ, ମାନେ ପୁରା ଗଜା ଟୋକା, ଚଙ୍ଗଚଙ୍ଗିଆ, ପୁରା ମାନେ ଯାହାକୁ କୁହନ୍ତି କି ନୂତନ ଯୁବକ। ସେତେବେଳେ ମୁଁ ଶିକାର ନିମନ୍ତେ ବଣକୁ ଯାଇଥାଏ। କିଛି ଜଣେ ସୁନ୍ଦରୀ ତରୁଣୀକୁ କିଛି ଦୁର୍ବୃତ୍ତ ମାନେ ଆକ୍ରମଣ କରିବା ପାଇଁ ତା ପଛରେ ଗୋଡ଼େଇଥାନ୍ତି। ସେ ଯୁବତୀ ଜଣକ ଆସି ମୋ ପାଖରେ ଶରଣ ନେଲେ। ତାଙ୍କ ସେ ବି ବହୁତ ପ୍ରକାରର ସୁନା ରୂପାର ଅଳଙ୍କାର ଇତ୍ୟାଦି ମାନ ସବୁ ପିନ୍ଧିଛନ୍ତି ଭଲ। ମୁଁ ସେତେବେଳେ ତାଙ୍କୁ ସେ ଦୁର୍ବୃତ୍ତମାନଙ୍କ ସହିତ ଲଢ଼େଇ କରି ସେ ଯୁବତୀଟିକୁ ଉଦ୍ଧାର କରି ତା ଘରେ ଛାଡ଼ି ଦେଇଥିଲି। ତମ ବାପା ଯେତେବେଳେ, ଆପଣଙ୍କ ବାପା ଯେତେବେଳେ ଶାସନ କଲେ, ସେତେବେଳେ ମୁଁ ଚିନ୍ତା କରିଥିଲି, ଇଏ ତାକୁ ମୁଁ ଯେଉଁ ଛାଡ଼ିଦେଲି ତା ଘରେ ନେଇକି, ସେଇଟା ମୁଁ କେତେ ଦୂର ଠିକ୍ କଲି। ମୋ ଭଳିଆ ବୋକା କେହି ସଂସାରରେ ନାହାନ୍ତି। କାହିଁକି ନା ଯଦି ତାକୁ ମୁଁ ମାରି ଦେଇଥାନ୍ତି ତେବେ କ'ଣ ହେଇଥାନ୍ତା ନା ମୁଁ ଧନବାନ ହେଇଯାଇଥାନ୍ତି। ମୁଁ ସେଇ ଧନରେ ଏ ବାର୍ଦ୍ଧକ୍ୟ ସମୟରେ ଆଉ ସେ ଧନ ମୋତେ ଭଲ ଉପକାରରେ ମୋର ଆସିଥାନ୍ତା। କିନ୍ତୁ ଆପଣଙ୍କ ଶାସନରେ ମୁଁ ବର୍ତ୍ତମାନ ଚିନ୍ତା କରୁଛି, ତାକୁ ନ ମାରିକି ତାକୁ ଯଦି ମୁଁ ନେଇ ଆସିଥାନ୍ତି ହରଣ କରିକି, ତେବେ ତା ରୂପ ଯୌବନ ସହିତ କ୍ରୀଡ଼ା କରିବା ପାଇଁ ମୋତେ ସୁଯୋଗ ମିଳିଥାନ୍ତା, ତା ସହ ତା ଧନ ବି ମୋତେ ପ୍ରାପ୍ତ ହୋଇଥାନ୍ତା। ଇଏ ବୃଦ୍ଧ ସମୟରେ ସେ ମୋର ଗୋଡ଼ ହାତରେ ଟିକେ ଗୋଡ଼ ହାତ କଥା ବୁଝିଥାନ୍ତା। ତ ସେଇଠି ରାଜା ତାଙ୍କୁ ହାତ ଯୋଡ଼ି ଦେଇଥିଲେ, କହିଲେ, ହେ ବୃଦ୍ଧ ମଉସା, ଆପଣ ଏଇଠି ରହିଯାଆନ୍ତୁ, ମୁଁ ଜାଣିପାରିଲି ଆପଣ ଯେଉଁ କଥାକୁ ଇଙ୍ଗିତରେ କହିଲେ ତାକୁ ମୁଁ ଜାଣିପାରିଲି। ଆଉ ମୁଁ ଜାଣିପାରିଲି ମୋ ଶାସନ ହେଉଛି ସବୁଠାରୁ କଦର୍ଯ୍ୟ ଶାସନ, ଯାହାକି ମୋ ଜେଜେଙ୍କର ଶାସନ ଠିକ୍ ଥିଲା। ସେତେବେଳେ ସତ ଧର୍ମରେ ଲୋକ ଥିଲେ, ଧର୍ମ ବଳ ଥିଲା, ସଂସାରରେ ଏଭଳି ଅନାବୃଷ୍ଟି ବା ଫସଲର କ୍ଷୟ ଏଭଳି ଭାବରେ ହେଇ ଚାଲୁନଥିଲା। କିନ୍ତୁ ବାପାଙ୍କ ଶାସନରେ ଆପଣଙ୍କ ମନକୁ ହତ୍ୟା ବା ଅତ୍ୟାଚାର କରିବାର ଆସିଲା କ'ଣ ନା ମନକୁ ପ୍ରବେଶ କଲା। ଆଉ ମୋ ଶାସନ ବେଳେ କ'ଣ ହେଲା ନା ସବୁ ଯାକ କ୍ରସ୍ କରିଗଲା। ଆପଣ ଏମିତିକି ତାକୁ ଧର୍ଷଣ କରିକି, ଧର୍ଷଣ କରିବା ପାଇଁ ଆପଣ ଏ ବୃଦ୍ଧ ବୟସରେ ଚିନ୍ତା କରୁଛନ୍ତି ଯେ ଆପଣ ତାକୁ ଧର୍ଷଣ କରିଥିଲେ ବା ତାକୁ ହରଣ କରିକି ପାଖରେ ରଖିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆପଣଙ୍କ ଯୁବକ ସମୟରେ ଏ ପାପ କରିବା ପାଇଁ ଆପଣଙ୍କ ମନ କେବେ ଆପଣଙ୍କୁ ପ୍ରସ୍ତୁତ କରିଦେଇ ନଥିଲା। କିନ୍ତୁ ମୋ ସମୟରେ ଯାହାକି ଆପଣଙ୍କ ବୟସର ବୃଦ୍ଧ, ଆପଣ ବୟସରେ ପାକଳ, କିନ୍ତୁ ମନଟା ଯୌବନ ପ୍ରାପ୍ତ କରିଗଲା ମୋ ସମୟରେ। ତେଣୁ ହେ ମଉସା, ଆପଣଙ୍କୁ ଧନ୍ୟବାଦ, କାହିଁକି ନା ଆପଣ ଯେଣୁକରି ମୋତେ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ମୁଁ ପାଇଗଲି ଆପଣଙ୍କ ପାଖରୁ। ସେଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଥରେ ଥରେ ଏତିକି ଚିନ୍ତା କରନ୍ତୁ।
ଟିକେ ଆଞ୍ଚ ଆସିଲେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତ ମହାପ୍ରଭୁ କହିଲେ କ'ଣ ନା, ଭାରତରେ ଯେବେ ଯେବେ ଧର୍ମର ଗ୍ଲାନି ଘଟେ, ମ୍ଲେଚ୍ଛମାନେ ଭାରତ ଭୂମିରେ କ'ଣ କରନ୍ତି ନା ବହୁ ମାତ୍ରାରେ ବଢ଼ିଯାଆନ୍ତି। ମୁଁ ସେତେବେଳେ ଆବିର୍ଭାବ ହୋଇ ବା ଅବତାର ଗ୍ରହଣ କରି ମ୍ଲେଚ୍ଛମାନଙ୍କୁ ଚକି ପେଶିଲା ଭଳି, କୋଳଥକୁ ଘାଣ୍ଟିଲା ଭଳି ଘାଣ୍ଟି ଘାଣ୍ଟି ପେଶି ପେଶି ଗୁଣ୍ଡ କରିଦିଏ।